ଗତ ବର୍ଷ ଯେତେବେଳେ ବଜେଟ୍, ପ୍ରଥମ ବଜେଟ୍ ମାନ୍ୟବର ଅର୍ଥମନ୍ତ୍ରୀ ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ ବିଧାନସଭାରେ ରଖୁଥିଲେ, ସେଥିରେ ଆୟୁଷ୍ମାନ ଭାରତ ଯୋଜନା ଏବଂ ଷ୍ଟେଟ୍ ରନ୍ ପ୍ରୋଜେକ୍ଟ ଗୋପବନ୍ଧୁ ଯୋଜନା ପାଇଁ, ଆରୋଗ୍ୟ ଯୋଜନା ପାଇଁ ଆମେ ପାଖାପାଖି 3,500 କୋଟି ଟଙ୍କାର ବଜେଟ୍ ପ୍ରାବଧାନ କରିଛୁ। ଆଉ ଏବେ ମଧ୍ୟ ଯେଉଁ ଏକ୍ଜିଷ୍ଟିଂ କାର୍ଡ଼ ଅଛି, ଆମେ ତାର ହେଡ୍ ଅଫ୍ ଆକାଉଣ୍ଟ ବି ମଧ୍ୟ ଚେଞ୍ଜ ହେଇସାରିଛି ଏବଂ ଆୟୁଷ୍ମାନ ଭାରତ ଯୋଜନା ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନାରେ ଯେଉଁ ହେଡ୍ ଅଫ୍ ଆକାଉଣ୍ଟରେ ମଧ୍ୟ ଆମର ପେମେଣ୍ଟ ଯେଉଁ ଦିଆହେଉଛି, ଆସୁରାନ୍ସ ମୋଡ଼ରେ ପେମେଣ୍ଟ ଦିଆହେଉଛି ସବୁ ବେନିଫିସିଆରୀ ମାନଙ୍କୁ, ସେଟା ଚାଲିଛି। କିନ୍ତୁ ବିଧିବଦ୍ଧ ଭାବେ ଏଇ ଫାଇନାନ୍ସିଆଲ ଇୟରରୁ ଆମେ ଆୟୁଷ୍ମାନ ଭାରତ ଯୋଜନା ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନା ଲାଗୁ କରିବୁ ଏବଂ ତା ପାଇଁ ସମସ୍ତ ପ୍ରସ୍ତୁତି ଭାରତ ସରକାରଙ୍କ ସହିତ ଚୂଡ଼ାନ୍ତ ହେଇସାରିଛି ଏବଂ ନିଶ୍ଚିତ ଭାବରେ ବହୁତ ଜଲ୍ଦି ଆପଣମାନେ କୁ ଜଣେଇକିରି ପ୍ରେସମିଟ୍ ଜରିଆରେ ହିଁ ଏ କାର୍ଯ୍ୟକ୍ରମ ଆରମ୍ଭ।
କେତେ ଲୋକ ଆଜ୍ଞା ସାମିଲ ହେବେ ଏଥିରେ?
ଆମେ ଏଥିରେ ପାଖାପାଖି ଆକଳନ କରିଛୁ ଯେ ଓଡ଼ିଶା ପ୍ରଦେଶର ଜନସଂଖ୍ୟା ପାଖାପାଖି 4 କୋଟି 30 ଲକ୍ଷ ଅଛନ୍ତି। ସେ ଭିତରୁ 3.5 କୋଟି ଲୋକଙ୍କୁ ଫାର୍ଷ୍ଟ ଫେଜ୍ରେ ଆମେ ଇଣ୍ଡିଭିଜୁଆଲ ଆୟୁଷ୍ମାନ ଭାରତ ଯୋଜନା ଆଉ ଗୋପବନ୍ଧୁ ଆରୋଗ୍ୟ ଯୋଜନା ଲାଗୁ କରିବୁ। ତା ସହିତ ଏଇ କାର୍ଡ଼ ଦ୍ୱାରା ଓଡ଼ିଶା ପ୍ରଦେଶର ଯେଉଁ 3.5 କୋଟି ଲୋକଙ୍କୁ ଦିଆହେବ, ସେମାନେ ପୁରା ଭାରତବର୍ଷରେ ଦିଲ୍ଲୀ ଆଉ ୱେଷ୍ଟବେଙ୍ଗଲକୁ ଛାଡ଼ିକି, ମାନେ ଏଇ ଦୁଇଟା ଷ୍ଟେଟ୍ରେ ଯେହେତୁ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେଇନାହିଁ, ଏଇ ଦୁଇଟା ଷ୍ଟେଟ୍କୁ ଛାଡ଼ିକି ଆମର 27,000 ହସ୍ପିଟାଲରେ ପୁରା ଭାରତବର୍ଷରେ ଚିକିତ୍ସା ପାଇପାରିବେ। ତା ସହିତ କିଛି ବଡ଼ ହସ୍ପିଟାଲକୁ ମଧ୍ୟ ଦିଲ୍ଲୀ ଏବଂ ୱେଷ୍ଟବେଙ୍ଗଲ ଯେହେତୁ ଆମର ପାଖ, ଯିବା ଆସିବା ପ୍ରାୟ ଆମର ଲୋକ ଯାଉଛନ୍ତି, ତା ପାଇଁ ବି ଆମେ ଏମ୍ପ୍ଲିମେଣ୍ଟ କରିବୁ କିଛି ହସ୍ପିଟାଲକୁ, ଯାହାଦ୍ୱାରା କି ଓଡ଼ିଶା ପ୍ରଦେଶର ଲୋକ ହଇରାଣ ହରକତ ହେବେ ନାହିଁ। ଆଉ ଆ ଦ୍ୱାରା ବିଶେଷ କରି ଲାଭବାନ ହେବେ ଆପଣ ମାଇଗ୍ରେଣ୍ଟ ୱାର୍କର, ଯେଉଁମାନେ କି କେବିକେ ଜିଲ୍ଲାରୁ ହଉ କି ଗଞ୍ଜାମ ଜିଲ୍ଲାରୁ ହଉ କି ଅନ୍ୟ କେଉଁ ଜିଲ୍ଲାରୁ ଓଡ଼ିଶା ବାହାରେ ଯାଇକି କାମଧନ୍ଦା କରୁଛନ୍ତି, ସେମାନେ ଏଥିରେ ବିଶେଷ କରି ଲାଭବାନ ହେବେ। ଏବଂ ଏଥିରେ ଆପଣ ଦେଖିବେ ଯେ ଆମର ଗୋଟେ ପୂର୍ବ କାର୍ଡ଼କୁ ଆପଣ ଦେଖିବେ, ସେଥିରେ ମାତ୍ର 957 ହସ୍ପିଟାଲ ଥିଲା ଅନୁବନ୍ଧିତ। କିନ୍ତୁ ଆମ କାର୍ଡ଼ଟା ଆୟୁଷ୍ମାନ ଭାରତ ଆଉ ଗୋପବନ୍ଧୁ ଆରୋଗ୍ୟ ଯୋଜନାର କାର୍ଡ଼ରେ ଆମେ 27,000 ହସ୍ପିଟାଲ ଅନୁବନ୍ଧିତ ହେବ। ଏବଂ ଏଇଟା ଇନ୍ସୁରାନ୍ସ ନୁହେଁ, ଗୋଟେ କନଫ୍ୟୁଜନ କ୍ରିଏଟ୍ ହେଉଛି, ଏଇଟା ଆସୁରାନ୍ସ ମୋଡ଼ରେ ହେବ। ଆପଣଙ୍କୁ କିଛି ତା ପାଇଁ ଥାର୍ଡ଼ ପାର୍ଟି ସେଟଲମେଣ୍ଟ କ୍ଲେମ୍ ଏଗୁଡ଼ା କରିବାର ନାହିଁ। ଯେଉଁ ଯେତେବେଳେ ଆମ ହସ୍ପିଟାଲ ଯିବେ, ଆମର ସେଠି ହେଲ୍ପ ଡେସ୍କରେ ଲୋକ ଥିବେ, ତାଙ୍କୁ ସେଟଲ କରିବେ।
70 ବର୍ଷରୁ ଉପରେ ବି?
ଗୋଟେ କାର୍ଡ଼, କମନ କାର୍ଡ଼ ହେବ, ଯେଉଁଟାକି ଅଲ୍ ଇଣ୍ଡିଆ ଆକ୍ସେପ୍ଟାନ୍ସ ହେବ, ଯେଉଁଥିରେ ଆୟୁଷ୍ମାନ ଭାରତ ଯୋଜନା ଯେଉଁ ଯେଉଁ ଷ୍ଟେଟ୍ରେ ଲାଗୁ ହେଇଛି। ଆଉ 70 ବର୍ଷର ଉପରକୁ ତ ମୁଁ ତ ଧନ୍ୟବାଦ ଦେବି ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କୁ। ସେ 70 ବର୍ଷର ଉପର ଲୋକଙ୍କୁ, ସେ ଟ୍ୟାକ୍ସ ପେୟର ହଉ କି ନ ହଉ, ତା ପାଇଁ ତ ଅଲରେଡ଼ି ଘୋଷଣା କରିଛନ୍ତି ଏବଂ ରେଜିଷ୍ଟ୍ରେସନ ମଧ୍ୟ ଚାଲୁଅଛି। ଆପଣ ସେ ରେଜିଷ୍ଟ୍ରେସନ ବି କରିପାରିବେ ଏବଂ କାର୍ଡ଼ ତାଙ୍କ ଘରକୁ ପହଞ୍ଚିଯିବ। ଆମେ ତ ଏଇ ଫାଇନାନ୍ସିଆଲ ଇୟରରେ ବହୁତ ଜଲ୍ଦି ଆପଣମାନଙ୍କୁ ଆମେ ଡାକିକିରି ହିଁ କରିବୁ।
ସାର୍, ସରକାର ପ୍ରୟାସ କରୁଛନ୍ତି ପ୍ରତ୍ୟେକ ଜିଲ୍ଲାରେ ମେଡିକାଲ କଲେଜ କରିବା ପାଇଁ, ସ୍ୱାସ୍ଥ୍ୟ ସେବାକୁ କରିବା ପାଇଁ।
ଆପଣ ଦେଖନ୍ତୁ, ଆମ ସାମ୍ନାରେ ଏବେ ଦୁଇଟା ବଡ଼ ଚ୍ୟାଲେଞ୍ଜ, ଗୋଟେ ତ ଡକ୍ଟରର ଅଭାବ ଆଉ ଗୋଟେ ପାରାମେଡ଼ିକାଲ ଷ୍ଟାଫର ଅଭାବ। ତ ଡକ୍ଟରର ଅଭାବ କେତେବେଳେ ପୂରଣ ହେବ? ଯେତେବେଳେ ଆମେ ଡକ୍ଟର ବେଶୀ ପ୍ରଡ୍ୟୁସ୍ କରିପାରିବା, ମେଡ଼ିକାଲ ଗ୍ରାଜୁଏଟ୍ ବେଶୀ ବାହାରି ପାରିବେ, କଲେଜ ଦରକାର। ତ ଆମର ଏବେ ପିଜି କୋର୍ସେସ୍ ଆଉ ଆଚାର୍ଯ୍ୟ ହରିହରକୁ ମିଶିକି ପାଖାପାଖି 17ଟା ମେଡ଼ିକାଲ କଲେଜ MBBS ଅଛି, ଆୟୁର୍ବେଦିକର ଅଛି ତିନିଟି ଆଉ ହୋମିଓପାଥିକର ଅଛି ଚାରିଟି। ତ ଏବେ MBBS course functional medical college ଅଛି 11ଟା, ଆଉ ଦୁଇଟା ନେକ୍ସଟ ଫାଇନାନ୍ସିଆଲ ଇୟରରୁ କନ୍ଧମାଳ ଆଉ ଅନୁଗୁଳ ତାଳଚେର ଆରମ୍ଭ ହେବ ଏବଂ ବାକି rest of the medical college ଆଗାମୀ 5 ବର୍ଷ ଭିତରେ ତାକୁ ମେଡ଼ିକାଲ କଲେଜକୁ ବି ମଧ୍ୟ କରିବାର ପ୍ରୟାସ କରିବ ମୋହନ ସରକାର। ତା ସହିତ ଆମେ ଗୋଟେ ପ୍ରିନ୍ସିପଲ୍ ବି କରିଛୁ ଯେ ଯେଉଁ ମେଡ଼ିକାଲ କଲେଜ ହେବ ନୂଆ, ତା ସହିତ ଇଣ୍ଟିଗ୍ରେଟେଡ୍ କରିଦେବୁ BSc nursing home ତାକୁ ଗୋଟେ ଜାଗାରେ। ଆପଣ ଦେଖିଥିବେ, ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ କୋରାପୁଟ ଯାଇଥିଲେ, ସେଠି ଫାଉଣ୍ଡେସନ ଷ୍ଟୋନ୍ କୋରାପୁଟ ମେଡ଼ିକାଲ କଲେଜର ଦେଇକି ଆସିଛନ୍ତି। ଆଗାମୀ ସାତଟା ପାଇଁ ବି ଆମେ ଘୋଷଣା କରିସାରିଛୁ। ଏଇ ଯେଉଁ BSc nursing ନୂଆ ମେଡ଼ିକାଲ କଲେଜ ଯେତିକି ଅଛି, ତା ସହିତ BSc nursing ବି ଆଟାଚ୍ କରିଦେବୁ, ସୋ that ଆମେ ଆଶା କରୁଛୁ ଯେ ଯେତେବେଳେ ଗୋଟେ ଟ୍ରେଣ୍ଡ ମେନ୍ ପାୱାର ଓଡ଼ିଶା ପ୍ରଦେଶରେ ବାହାରିବେ, ନିଶ୍ଚିତ ଭାବରେ ଆଉ ବର୍ଷେ, 2 ବର୍ଷ, 3 ବର୍ଷ ଲାଗିବ, ଏଥିରେ ହଠାତ୍ ତ ପୂରଣ ହେବ ନାହିଁ। କିନ୍ତୁ।
କିନ୍ତୁ ଆମର ପ୍ରୟାସ ଜାରି ରହିବ ଆଗାମୀ 5 ବର୍ଷ ଭିତରେ ଏଇ ଯେଉଁ ଡକ୍ଟର ପାରାମେଡିକାଲ ଷ୍ଟାଫର ଅଭାବଟା।
ସାର୍, ଯୋଉ ପୁରୁଣା କାର୍ଡ଼ ଯୋଉଟା ଥିଲା, ଯୋଉ ଫର୍ମାଟ୍ ଥିଲା 5 ଲକ୍ଷ 10 ଲକ୍ଷ, ସେଇ ଫର୍ମାଟ୍ ରହିବ ନା ଆୟୁଷ୍ମାନ କାର୍ଡ଼ର ଯୋଉଟା ଅଛି?
ଆପଣ ଦେଖନ୍ତୁ, ଆୟୁଷ୍ମାନ ଭାରତ କାର୍ଡ଼ରେ ପୁରା ଭାରତବର୍ଷରେ 5 ଲକ୍ଷ ଲେଖା ଅଛି, ଆଉ ଓମେନ୍ ମାନଙ୍କ ପାଇଁ ଯେଉଁଟା 10 ଲକ୍ଷ, ତା ପାଇଁ ବି ଆମେ ବ୍ୟବସ୍ଥା କରୁ।
Thank you, sir.